ଚିନ୍ତା ବଢ଼ାଉଛି ଜାପାନୀ ଜ୍ୱର। ବାଲେଶ୍ୱର ଜିଲ୍ଲା ସୋର ପୁରୁବାଇ କନ୍ୟାଶ୍ରମରେ 7 ଅନ୍ତେବାସୀ ଜାପାନୀ ଜ୍ୱରରେ ପୀଡ଼ିତ। କନ୍ୟାଶ୍ରମର ମୋଟ 32 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 17 ଜଣ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ସ୍ନାୟୁଜନିତ ରୋଗରେ ସଂକ୍ରମିତ ହୋଇଥିଲେ, କିନ୍ତୁ ଏବେ ସୁସ୍ଥ ଅଛନ୍ତି। 10 ଜଣ ଆଇସିୟୁରେ ଏବଂ 7 ଜଣ ୱାର୍ଡରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ 13 ଜଣ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅପରପକ୍ଷେ ଜିଲ୍ଲାର ଅନ୍ୟ ସେବାଶ୍ରମରେ ଥିବା ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ରକ୍ତ ନମୁନା ସଂଗ୍ରହ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି।
ବାଲେଶ୍ୱର ସୋର ପୁରୁବାଇ କନ୍ୟାଶ୍ରମରେ ଜାପାନିଜ ଏନସେଫାଲାଇଟିସ୍ ଦ୍ୱାରା 7 ଜଣ ଛାତ୍ରୀ ସଂକ୍ରମିତ ହେବା ସହିତ 25 32 ଜଣ ସଂକ୍ରମିତ ହେବା ଦ୍ୱାରା ମଧ୍ୟ ବିଭିନ୍ନ ରୋଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଏ ସହିତ ଜିଲ୍ଲାପାଳ ମଧ୍ୟ ଯାଇକି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି ସେ ବାବଦରେ ମୋ ସାଙ୍ଗରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଜାପାନ ଏନସେଫାଲାଇଟିସ୍ ତାକୁ ନେଇକି ବର୍ତ୍ତମାନ ଏକ ପ୍ରକାର ଚର୍ଚ୍ଚା ଦେଖିବାକୁ ମିଳୁଛି, ୟାକୁ ନେଇ ମଧ୍ୟ ଭୟ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠି?
ବର୍ତ୍ତମାନ ଆକ୍ଚୁଆଲି ଆଶ୍ରମରେ ସ୍ଥିତି ବହୁତ ଭଲ ଅଛି। ଆମେ ଆଶ୍ରମର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସେଗୁଡ଼ା ସବୁ ଠିକ୍ କରି ଦେଖିଦେଇଛୁ। ତା'ର ଡ୍ରେନ୍ ଫ୍ରେନ୍ ସବୁ ସଫା ଅଛି। ତା ଛଡ଼ା ମଶା ପ୍ରିଭେନ୍ସନ୍ ପାଇଁ ଆମେ ବି ମଶାରୀ, ମାନେ ମଶାରୀ ବ୍ୟବହାର ସେମାନେ କରୁଛନ୍ତି। ତା ସହିତ ସବୁ ଝରକା ଗୁଡ଼ାକରେ ବି ନେଟ୍ ଲଗା ହେଇଯାଇଛି। ତା ସହିତ ଫଗିଂ ହେଉଛି, ପ୍ରତିଦିନ ଫଗିଂ ହେଉଛି। ଆଉ ମୋର ଯେଉଁ RBSK team doctor ସେଠି ରହିଛନ୍ତି, ସେମାନେ ଡେରା ପକାଇ ରହିଛନ୍ତି। ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଠି ଅଛନ୍ତି। ସେମାନେ ପିଲାମାନଙ୍କୁ ଯେଉଁମାନେ ଥଣ୍ଡା କଫ ଟିକେ ହେଉଛି ସେଠି ସମସ୍ତଙ୍କର ଚେକଅପ୍ କରୁଛନ୍ତି। ଯେଉଁମାନଙ୍କର ଥଣ୍ଡା କଫ ଟିକେ ଅଛି, ଆମେ ସୋର ହସ୍ପିଟାଲକୁ ପଠାଇ ଦେଉଛୁ। ଆଉ ସୋର ହସ୍ପିଟାଲରୁ ଆମେ ମାନେ ତାଙ୍କର ବ୍ଲଡ଼ ସାମ୍ପୁଲ ସେ ଜାପାନିଜ୍ ଏନସେଫାଲାଇଟିସ୍ ପାଇଁ ପଠାଉଛୁ।
ବର୍ତ୍ତମାନ ଯେଉଁ ଛାତ୍ରୀମାନେ ସେଠି ସଂକ୍ରମିତ ହୋଇଛନ୍ତି, ସେମାନଙ୍କର ସିମ୍ପଟମ୍ସ କ'ଣ ଥିଲା, କାହିଁକି ସେମାନେ ଏତେ ବଡ଼ ସଂକ୍ରମିତ ହେଇଗଲେ, ତାପରେ ପଦକ୍ଷେପ କ'ଣ ନିଆଗଲା?
ସେମାନଙ୍କର ପ୍ରଥମେ ଜ୍ୱର, ଥଣ୍ଡା, କାଶ, ତାପରେ ତା ଭିତରୁ ଜଣେ ଦୁଇ ଜଣ ଟିକେ ଆବନର୍ମାଲ୍ ବିହେଭିଅର, କ'ଣ ବାତ ମାରିଲା ଭଳିଆ ହେଲା। ପ୍ରଥମ ପିଲାଟାକୁ ଆମର ବାତ ମାରିଲା ଭଳିଆ ହେଲା। ଯେଉଁ ବାତ ମାରିଲା, ବାନ୍ତି ହେଲା, ବାତ ମାରିଲା ଭଳିଆ ହେଲା, ତେଣୁ ସେମାନେ ସାଙ୍ଗେ ସାଙ୍ଗେ ସୋରକୁ ପଠାଇଲେ। ସୋର ଆମକୁ ବାଲେଶ୍ୱର ହେଡ଼କ୍ୱାର୍ଟର ପଠାଇଦେଲା। ପ୍ରଥମ ଦ୍ୱିତୀୟ ପିଲା ସେୟା। ଆଉ ବାକି ଅନ୍ୟମାନଙ୍କର ସେଇ ଥଣ୍ଡା କଫ, ଖାଲି ତାଙ୍କର ପଜିଟିଭ୍ ସାମ୍ପୁଲରେ ବାହାରିଲା ବୋଲି ଆମେ ତାଙ୍କୁ ନେଇ ଆସିଛୁ। ଆଉ ସବୁ ଯେଉଁ ଦୁଇ ଜଣ ସାଇନ୍ ସିମ୍ପଟମ୍ ହେଇକି, ନ୍ୟୁରୋଲୋଜିକାଲ ସାଇନ୍ ସିମ୍ପଟମ୍ ହେଇକି ଆସିଥିଲେ, ବାତ ମାରୁଥିଲା, ଅଲ୍ଟର୍ଡ ସେନ୍ସୋରିୟମ୍ ଥିଲା, ସେମାନେ ବର୍ତ୍ତମାନ ଆମର ଆଇସିୟୁରେ ଅଛନ୍ତି। ଆଉ ସେମାନେ ବହୁତ ଇମ୍ପ୍ରୁଭ୍ କରିଯାଇଛନ୍ତି, ବର୍ତ୍ତମାନ କନସିୟସ୍ ଅଛନ୍ତି, ବହୁତ ଭଲ ଅଛନ୍ତି।
ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି? କେତେ ଛାତ୍ରୀ ସଂକ୍ରମିତ ହୋଇଥିଲେ ଏବଂ କେତେ ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଇଛି, କେତେ ସୋରରେ ଅଛନ୍ତି, କେତେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି?
ଆମର ଟୋଟାଲ 32 ଜଣ ଆକ୍ଚୁଆଲି ଆକ୍ରାନ୍ତ ହେଇଥିଲେ। 32 ଜଣରୁ 15 ଜଣ ଅଛନ୍ତି ସୋରରେ। ସୋରରେ ଆଜି 13 ଜଣ ଅଛନ୍ତି, ଆଉ 2 ଜଣଙ୍କୁ ଆମେ ଡିସଚାର୍ଜ କରିଦେଇଛୁ। ଆଉ ହେଡ଼କ୍ୱାର୍ଟର ଯେଉଁ ଆମ ପାଖରେ ଅଛନ୍ତି 17 ଜଣ, ତା ଭିତରୁ 2 ଜଣ ଯାହା ନ୍ୟୁରୋଲୋଜିକାଲ ସାଇନ୍ ସିମ୍ପଟମ୍ ଅଛି, ବାକି ଅନ୍ୟମାନେ ସମସ୍ତେ ଭଲ ଅଛନ୍ତି।
ସୋର ଯେଉଁ ରହିଛି ପୁରୁବାଇ କନ୍ୟାଶ୍ରମରେ କିଭଳି ରହିଛି ସ୍ଥିତି, ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଭଳି ପ୍ରସ୍ତୁତି ରହିଛି, କିଭଳି ଭାବେ ତାର ପ୍ରିକସନ୍ ନିଆଯାଉଛି, ସେ ନେଇ ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।